ବାଲେଶ୍ୱର 16 ମତ୍ସ୍ୟଜୀବୀ ନିଖୋଜ ଘଟଣା। ପଶ୍ଚିମବଙ୍ଗ ଗୋବର୍ଦ୍ଧନପୁର କୋଷ୍ଟାଲ ଥାନା ଅଞ୍ଚଳରୁ ମିଳିଲା 5 ଜଣଙ୍କ ମୃତଦେହ। ମୃତଦେହ ଚିହ୍ନଟ ହୋଇପାରିନଥିବା ବେଳେ ଅନ୍ୟମାନଙ୍କ ସନ୍ଧାନରେ ଲାଗିଛି 3ଟି ଟ୍ରଲର। ପ୍ରମିଳାଙ୍କୁ ପ୍ରଭାତଙ୍କ କାଉଣ୍ଟର। ପୋକରା ବାଇଗଣ ମନ୍ତବ୍ୟର କଡ଼ା ଜବାବ ଦେଲେ ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଜେପିରେ ମିଶିବା ନେଇ କଟାକ୍ଷ କରିଥିଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ପୋକା ବାଇଗଣ କେତେ ଯିବେ କେତେ ଆସିବେ କହିଥିଲେ ପ୍ରମିଳା। ଆଜି ଶ୍ରୀମନ୍ଦିରକୁ ଯିବ ଖଳି ପ୍ରସାଦ। ଅନୁଷ୍ଠିତ ହେବ ଘଣା ଲାଗି ଓ ବନକ ଲାଗି ନୀତି। ରଥ ଖଳାରେ ଶେଷ ପର୍ଯ୍ୟାୟରେ ରଥ ପ୍ରସ୍ତୁତି। ଅନୁକୂଳ ହେଲା 3 ରଥର ବ୍ରେକ୍। ଗୁପ୍ତ ସେବା ଶେଷ। ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀନଅରକୁ ବିଜେ ହେଲା ରାଜପ୍ରସାଦ। ଥାଇଲାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ବ୍ୟାଙ୍କକରେ ଏକ ପବ୍ରେ ଜଳିଗଲେ 27 ଜଣ, 60ରୁ ଅଧିକ ଗୁରୁତର। ବିଳମ୍ବିତ ରାତିରେ ମନୋରଞ୍ଜନ କେନ୍ଦ୍ରରେ ଲାଗିଲା ନିଆଁ। ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ। ହରମୁଜ ପ୍ରଣାଳୀକୁ ନେଇ ମହାଯୁଦ୍ଧ। ମୁହାଁମୁହିଁ ଆମେରିକା ଇରାନ। ଜର୍ଡାନ, କୁଏତ ଓ କତାର ଉପରକୁ ଇରାନର ତାବଡ଼ତୋଡ଼ ମିସାଇଲ ମାଡ଼। 3 ଦିନରେ ଇରାନର 300ରୁ ଅଧିକ ସେନା ଘାଟିକୁ ଧୂଳିସାତ କଲା ଆମେରିକା। ହରମୁଜକୁ ନେଇ ବିଶ୍ୱ ବଜାରରେ ହଲଚଲ। ଫିଫା ବିଶ୍ୱକପ୍ରେ ମହାଲଢ଼େଇ। ସେମିଫାଇନାଲରେ ବିଶ୍ୱ ରାଙ୍କିଙ୍ଗର ଟପ୍ 4 ଦଳ। ଜୁଲାଇ 15ରେ ଫ୍ରାନ୍ସ ସ୍ପେନ୍ ଏବଂ ଜୁଲାଇ 16ରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଇଂଲଣ୍ଡ। ମେସିଙ୍କ ଆର୍ଜେଣ୍ଟିନା ସହ ଲଢ଼ିବ ଇଂଲଣ୍ଡ। ଏମ୍ବାପେଙ୍କ ଫ୍ରାନ୍ସ ସାମ୍ନାରେ ସ୍ପେନ୍। ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 17ରେ ନେଇପାରେ ଲଘୁଚାପ ରୂପ। 15ରୁ ରାଜ୍ୟରେ ବଢ଼ିବ ବର୍ଷାର ପ୍ରକୋପ। ଉତ୍ତର ଓ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ହେବ ପ୍ରବଳ ବର୍ଷା। ରଥଯାତ୍ରାରେ ପୁରୀରେ ନାହିଁ ବଡ଼ ବର୍ଷାର ଆଶଙ୍କା।